କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତିର ସ୍ୱତନ୍ତ୍ର ସତ୍ସଙ୍ଗ ବୈଠକ। କେନ୍ଦୁଝର ଜିଲ୍ଲା ସଭାପତି ଆଚାର୍ଯ୍ୟ ଦାଶରଥି ପ୍ରଧାନଙ୍କର 75 ବର୍ଷ ବୟସ ପଦାର୍ପଣ କରିଥିବାରୁ ସମିତି ତରଫରୁ ଏକ ସ୍ୱତନ୍ତ୍ର ସତ୍ସଙ୍ଗ ବୈଠକର ଅନୁଷ୍ଠିତ ହୋଇଛି। ପୁରାଣ ପଣ୍ଡା ଅମରେନ୍ଦ୍ର ପଣ୍ଡା ଭାଗବତ ଗାଦି ପୂଜାର୍ଚ୍ଚନା କରି ଭାଗବତ ଦଶମ ସ୍କନ୍ଧ ସପ୍ତମ ଅଧ୍ୟାୟ ପାରାୟଣ କରିଥିଲେ। ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ଭାଗବତ ଆଲୋଚନା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଆଲୋଚନା ପରେ ସମିତି ପକ୍ଷରୁ ସମ୍ପାଦକ ଜଗନ୍ନାଥ ଜେନା, କୋଷାଧ୍ୟକ୍ଷ ଜଗବନ୍ଧୁ ରାଉତ, ସଭାପତିଙ୍କର ଅନ୍ତରଙ୍ଗ ବନ୍ଧୁ ତଥା ବୟୋଜ୍ୟେଷ୍ଠ ଭକ୍ତ ଭଜ ବେହେରା, ଗୋବିନ୍ଦ ପଟ୍ଟନାୟକ, ପୁରୁଷୋତ୍ତମ ଜେନା ସଭାପତିଙ୍କୁ ଉପଢୌକନ ଦେଇ ପ୍ରଦାନପୂର୍ବକ ସମ୍ମାନିତ କରିଥିଲେ। ସେ ଭାଗବତ ପ୍ରଚାର ଏବଂ ପ୍ରସାର ପାଇଁ ସୁସ୍ଥ ନିରାମୟ ହୋଇ ଦୀର୍ଘାୟୁ ହୁଅନ୍ତୁ ଏବଂ ଆମମାନଙ୍କୁ ଭାଗବତ ଧର୍ମରେ ଅନୁପ୍ରାଣିତ କରନ୍ତୁ ବୋଲି ଭାଗବତ ଭଗବାନଙ୍କର ନିକଟରେ ପ୍ରାର୍ଥନା କରିଥିଲେ। ପୂଜ୍ୟ ପୂଜାର ପରମ୍ପରା ଅନୁଯାୟୀ ବୟୋଜ୍ୟେଷ୍ଠ ତଥା ଗୁରୁଜନ ସ୍ଥାନୀୟ ଭଜ ବେହେରା, ଗୋବିନ୍ଦଚନ୍ଦ୍ର ପଟ୍ଟନାୟକ, ପୁରୁଷୋତ୍ତମ ଜେନାଙ୍କୁ ଏବଂ ବ୍ରାହ୍ମଣ ଗୋସାଇଁ ଅମରେନ୍ଦ୍ର ପଣ୍ଡା, ପ୍ରମୋଦ କୁମାର ମହାନ୍ତି, ଗିରିଜାଶଙ୍କର ମିଶ୍ର, ରବୀନ୍ଦ୍ର ପାଢ଼ୀଙ୍କୁ ସଭାପତି ଫୁଲ ଚନ୍ଦନ ତଥା ଧୋତି ଚାଦର ପ୍ରଦାନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। କେନ୍ଦୁଝରରୁ କଳ୍ପତରୁ କର୍ମ ରିପୋର୍ଟ, OTN TV.